ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ରାଷ୍ଟ୍ରୀୟ ବାଲ କର୍ମଚାରୀ ବା RBSK କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ବୈଠକ। ଗୋଟିଏ ପଟେ ସରକାର କହିଲେ ଠିକା ସଂସ୍ଥାର ଯୁଗ ଶେଷ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଅନେକ ଆଉଟସୋର୍ସ କର୍ମଚାରୀ, ଅସ୍ଥାୟୀ କର୍ମଚାରୀଙ୍କ ମନରେ ତୀବ୍ର ଅସନ୍ତୋଷ। କାରଣ RBSK ବା ରାଷ୍ଟ୍ରୀୟ ବାଲ କର୍ମ କାର୍ଯ୍ୟକ୍ରମ ଜରିଆରେ ବର୍ଷ ବର୍ଷ ଧରି ରାଜ୍ୟରେ 1200ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଫାର୍ମାସିଷ୍ଟ, ANMଙ୍କ ସହ ନର୍ସିଂ ଅଫିସର ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ସରକାର ଏଭଳି ଠିକା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ବେଳେ RBSK କର୍ମଚାରୀଙ୍କୁ କାହିଁକି ଅଣଦେଖା କଲେ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମଚାରୀ। ଦିନରାତି ସ୍ୱାସ୍ଥ୍ୟ ବିଭାଗରେ କାମ କରିବା ହେଉ ଅବା କୋଭିଡ ବେଳେ ଘର ଘର ବୁଲି ଚିକିତ୍ସା ଯୋଗାଇବା କଥା ହେଉ, ସବୁଥିରେ ଗାଁଠାରୁ ସହର ଯାଏ RBSK କର୍ମଚାରୀ କାମ କରିଛନ୍ତି। କିନ୍ତୁ ସରକାରଙ୍କ ସ୍ଥାୟୀ ନିଯୁକ୍ତି ଅଣଦେଖାକୁ ନେଇ ଗତକାଲି ଭୁବନେଶ୍ୱର ମିଳିତ ମଞ୍ଚର ବୈଠକ ହେଲା ପରେ ଆଜି ବ୍ରହ୍ମପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି RBSK କର୍ମଚାରୀ। ଆଗକୁ ସରକାର ଗୁରୁତ୍ୱର ସହ ନେଇ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ ବୋଲି ଦାବି କରିଛନ୍ତି RBSK କର୍ମଚାରୀ।
ଆପଣ ପରିଚୟ ଦେବେ।
ମୁଁ ସୁନୀଲ କୁମାର ସେଠୀ, ଫାର୍ମାସିଷ୍ଟ। ଆମର NHM RBSK ପ୍ରୋଗ୍ରାମର ଫାର୍ମାସିଷ୍ଟ ଅଛି।
ଆଜ୍ଞା, କ'ଣ ଆଜିର ଆଭିମୁଖ୍ୟ କ'ଣ?
ଆଜି ଆମେ ଆମର ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ହୋଲ୍ ଡିଷ୍ଟ୍ରିକ୍ଟ, ଆମର ଯେତିକି paramedical staff, nursing sister, nursing staff plus ANM plus pharmacist, ଆମେ ଗୋଟେ ମିଳିତ ମଞ୍ଚ ସମସ୍ତେ ମିଶିକି ଆମେ ଆଜି ଗୋଟେ ପ୍ଲାନିଂ କରିଥିଲୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଆମେ ଗୋଟେ ଦାବି ଜଣାଇବା ପାଇଁ ଥିଲା ଯେ ଏଇ ଯେଉଁ କିଛି ଦିନ ତଳେ ସେ ଯେଉଁ ଐତିହାସିକ ନିଜର ମତ ଦେଇଥିଲେ ଯେ ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ଏବଲିସ୍ କରିକି ରେଗୁଲାରାଇଜ୍ କରିବା ପାଇଁ, ତାହାକୁ ଆମେ ବହୁତ ମାତ୍ରାରେ ସ୍ୱାଗତ ଜଣାଉଥିଲୁ। ଏବେ ବି ସ୍ୱାଗତ ଆମେ କରୁଛୁ ଯେ ଓଡ଼ିଶା ସରକାରଙ୍କ ଏଇ ଯେଉଁ ଆଭିମୁଖ୍ୟ ନେଇକି ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି, ତାହା ସବୁବେଳ ପାଇଁ ଆମର ଐତିହାସିକ ହେଇକି ରହିବ। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଆମେ ଆଜିକୁ 10 12 ବର୍ଷ, 15 ବର୍ଷ ହେଲା ଆମର ପିଲାମାନେ MHରୁ ବି ଥିଲେ। ତାପରେ RBSK ବି ଯେ 2013ରୁ ଯେଉଁ ଷ୍ଟାର୍ଟ ହେଲା, ଯେଉଁଟାକି ମୁଖ୍ୟତଃ ଆମର ଛୁଆ ଜନ୍ମ ହେବାଠୁ ଆରମ୍ଭ କରିକି ଅପ୍ ଟୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କେୟାରିଂ, ସେମାନଙ୍କର ସ୍କ୍ରିନିଂ କରିବାଟା, ସେମାନଙ୍କୁ school level, anganwadi level, delivery point, ଯେଉଁ ଜାଗାରେ ସେ ଡେଲିଭରି ହୁଏ, ସେଇ ସମୟରୁ ଆମେ ତାଙ୍କୁ ସ୍କ୍ରିନିଂ କରିକି ଆମେ ତାଙ୍କୁ ଅପ୍ ଟୁ ହାୟର ସେଣ୍ଟର ପର୍ଯ୍ୟନ୍ତ ଯୋଡ଼ିକି ଆମର ବାହାରକୁ ଭୁବନେଶ୍ୱର, ଅହମ୍ମଦାବାଦ, ଗୁଜୁରାଟ, ବାଙ୍ଗଲୋର ଯୋଡ଼ି ନେବା ପାଇଁ ଦରକାର ପଡ଼ିଲେ ସେ ଜାଗାକୁ ବି ଆମେ ନେଇକି ରେଫରାଲ୍ କରି ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଆମେ 100% ସେମାନଙ୍କୁ ସେତିକି ସୁବିଧା ସାହାଯ୍ୟ କରିକି ଆସିଛୁ। ଆମ ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ବି ଆମକୁ ଅର୍ଡ଼ର ଆସିଛି, ସବୁଥିରେ ଆମେ ଫ୍ରଣ୍ଟ ଲାଇନ୍କୁ ଯାଇକି ଆମେ କାମ କରି ଆସିଛୁ। ତା ସହିତ ଏଇ ଯେଉଁ ଲାଷ୍ଟ ଯେଉଁ ଆମର ସାରା ବିଶ୍ୱ ଯେତେବେଳେ ଆମର ଏଇ ଯେଉଁ କୋଭିଡ଼ ପାଇଁ ଯେତେବେଳେ ଏତେ ବଡ଼ ହାର ମାନି ଯାଇଥିଲା, ସେଇ ସମୟରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମାନେ ବାହାରେ ଯେତିକି ଆମର ମାଇଗ୍ରେସନ୍ ଥିଲେ ବା ଆମ ଓଡ଼ିଶା ବାହାରେ ଥିଲେ, ସେମାନେ ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରଖା ହେଇଥିଲା, ସେଇ ସମୟରେ ବି ଆମର ଭାଇଟାଲ୍ ରୋଲ୍ ଏମାନେ ଆମର ପାରାମେଡ଼ିକାଲ ଷ୍ଟାଫ୍ ମାନେ ନେଇଥିଲେ, ଯାହାଦ୍ୱାରା କି ସେମାନଙ୍କ ଆସିବାଠୁ ଆରମ୍ଭ କରି ଟ୍ରେନ୍ଠୁ ଯେଉଁଠି ଆମ ଷ୍ଟେସନ୍ ଡ୍ୟୁଟିରୁ ଆରମ୍ଭ କରି ଅପ୍ ଟୁ ସେମାନେ quarantine, up to home isolation ପର୍ଯ୍ୟନ୍ତ ଆମର ପିଲାମାନେ, ଆମ ସମସ୍ତେ ଆମେ ମିଶିକି ସେ ଜାଗା ସେତିକି ଗଭର୍ଣ୍ଣମେଣ୍ଟ ସହିତ ଆମେ ହେଲ୍ପ କରୁଛୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ଆମକୁ ଯାହା ବି ଆମକୁ କହିଛନ୍ତି, ସେ ସେତିକି ଆମ କାର୍ଯ୍ୟ କରିକି ଆସୁଛୁ। ତାପରେ ବି ଆମର BMCରେ ଏବେ ଲାଷ୍ଟ 11 ମାସ ହେଲା ସେମାନେ BMC ରହିକି ସେମାନେ ବି କାମ କରି ଆସୁଥିଲେ, ଯେଉଁଟାକି ଘରେ ପ୍ରତି ଘର ବୁଲିକି ମେଡ଼ିସିନ ଦେବା ସହିତ ସେମାନଙ୍କୁ ସ୍କ୍ରିନିଂ କରିବା ସହିତ ସେମାନଙ୍କର ଘରେ ଅକ୍ସିଜେନ୍ ଲେଭେଲ୍, ଅକ୍ସିଜେନ୍ ଯଦି ଲଗେଇ ପାରୁନାହାନ୍ତି, ସେମାନେ ଯାଇକି ଅକ୍ସିଜେନ୍ ଲଗେଇକି ଆସୁଥିଲେ। ଏତିକି କାମ କଲା ପରେ ମଧ୍ୟ ଆମେ ସେତିକି ଡେଡିକେଟେଡ଼ ଆମେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛୁ। ଏହାପରେ ମଧ୍ୟ ଆମକୁ ସରକାର ଟିକେ ଧ୍ୟାନ ଦେଇନାହାନ୍ତି। ତ ଆମର ବି ଅନୁରୋଧ ସରକାରଙ୍କ ପାଖରେ, ଆମର ଏତିକି ବି ଆମ ରିକ୍ୱେଷ୍ଟ, ଆମର ସମସ୍ତଙ୍କର ଷ୍ଟାଫ୍ମାନଙ୍କର ରିକ୍ୱେଷ୍ଟ ରହୁଛି ଯେ ଆମକୁ ସରକାର ଆମକୁ ବି ନିୟମିତ କରନ୍ତୁ, ଯାହାଦ୍ୱାରା କି ଆଜିକା ଡେଟ୍ରେ, ଆଜିର ଏଇ ଡେଟ୍ରେ ଆମେ ଯେଉଁ ଯେତିକି ଟଙ୍କା ଆମ ପାଖକୁ ସାଲେରୀ ଆକାରରେ ମିଳୁଛି, ତାହା କିଛି ନୁହଁ, ଯେଉଁଟାକି ଘର ଚଳାଇବାଟା ଦୂରର କଥା, ନିଜର ପର୍ସନାଲ୍ ଖର୍ଚ୍ଚ ବି ସେତିକି ହେବନି। ଏହା ସହିତ ଗଲା କାଲି ବି ଆମର ଭୁବନେଶ୍ୱରରେ ଗୋଟେ ଆମର ସବୁ ଷ୍ଟାଫ୍ମାନଙ୍କୁ ନେଇକି ଗୋଟେ ମିଳିତ ମହାମଞ୍ଚ ହେଇଥିଲା। ତ ସେଇ ମହାମଞ୍ଚ ବି ଆମେ ସପୋର୍ଟ କରୁଛୁ, ଯାହାକି
କ'ଣ ଯଦି ସରକାର ସପୋର୍ଟ ନ କରିବେ, ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ଆମେ ସେମିତି କିଛି ଇଏ ଆଭିମୁଖ୍ୟ ମାନେ କ'ଣ, ଆମେ ଭାବିଛୁ ଯେ ସରକାର ନିଶ୍ଚୟ ଆମର ଏଇ ଦାବିକୁ ଆମକୁ ସପୋର୍ଟ କରିବେ ବୋଲି, ଆମେ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ପ୍ଲସ୍ କାଲି ଯେଉଁ ଭୁବନେଶ୍ୱରରେ ଯେଉଁ ମିଟିଂ ହେଇଥିଲା, ଭୁବନେଶ୍ୱରରେ ଯେଉଁ ମିଳିତ ମହାମଞ୍ଚ ହେଇଥିଲା, ସେ ମିଳିତ ମହାମଞ୍ଚ ବି ଆମେ ସପୋର୍ଟ କରୁଛୁ। ତାଙ୍କ ତରଫରୁ ବି ଆମେ ଯେତିକି ସେମାନେ ଯାହା ବି ଆମେ କହିଥାଉ, କିନ୍ତୁ ସପୋର୍ଟଲି ଆମେ କହୁଛୁ ଯେଉଁଠିକି ଆମେ ଟେକ୍ନିକାଲ୍ ଷ୍ଟାଫ୍ ହିସାବରେ ଆମେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଆଉ ANM, ଏଇ ଯେଉଁ RBSK ଅଣ୍ଡରରେ, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଣ୍ଡରରେ ଯେଉଁ ଯେତିକି କାମ କରୁଛନ୍ତି, ସେଇ କାମକୁ ଧରିକି ଆମେ ଯେତିକି ଆମେ ଆଜିକି 10 ବର୍ଷ 12 ବର୍ଷ ହେଇଗଲା ଆମେ ଯେଉଁ କାମ କରି ଆସୁଛୁ, ତା'ର ଯଥାର୍ଥ ଉପଲବ୍ଧି ଆମେ ଏପର୍ଯ୍ୟନ୍ତ ପାଇନୁ। ଆମେ।
ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଆମେ ଅନ୍ୟମାନଙ୍କ ଭଳି ଆମେ ବି ସେତିକି କାମ କରୁଛୁ, କିନ୍ତୁ ସେଇ ଆକାର ଆମେ ଦରମା ପାଉନୁ। ତା ଦ୍ୱାରା କି ଆମେ ନିଜ ପରିବାର ଚଳାଇବାଟା ବି ବହୁତ କଷ୍ଟ ହେଉଛି। ଆମେ ଆଗକୁ ସେଇ ଗୋଟେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେଉଁ
ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କରାଯାଉ।